ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କଡ଼ା ନିର୍ଦ୍ଦେଶ, କାଉଡ଼ିଆଙ୍କୁ ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କାଉଡ଼ିଆ ଯାତ୍ରା ନେଇ ଗୁରୁତ୍ୱ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିପରି କାଉଡ଼ିଆମାନେ ପାଣିଭାର ନେଇ ସୁରୁଖୁରୁରେ ଯିବେ, ସେ ନେଇ ପ୍ରାଧାନ୍ୟ ଦେଇଛନ୍ତି ଯୋଗୀ। କାଉଡ଼ିଆ ଯାତ୍ରା ସମୟରେ କୌଣସି ପ୍ରକାରର ଉପଦ୍ରବ, ଝଗଡ଼ା, ବିବାଦ ଅଥବା ଅବ୍ୟବସ୍ଥା ସୃଷ୍ଟି ନ ହେବ, ସେ ନେଇ ଅଫିସରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ଯୋଗୀ କହିଛନ୍ତି, ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ହେଉଛି କାଉଡ଼ିଆ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ଏବଂ ଶ୍ରଦ୍ଧାଳୁଙ୍କୁ କୌଣସି ପ୍ରକାରର ଅସୁବିଧା ନ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ ଯେଉଁମାନେ ଏହି ନିୟମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରାବଣ ମାସର କାଉଡ଼ିଆ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବଂ ବ୍ୟବସ୍ଥା ନିଜେ ସିଏମ୍ ଯୋଗୀ ପରିଚାଳନା କରିବେ। ସିଏମ୍ ଯୋଗୀ ଗାଜିଆବାଦର ହିଣ୍ଡନ ବିମାନବନ୍ଦରରୁ ବିଜୟନଗର ପର୍ଯ୍ୟନ୍ତ ହେଲିକପ୍ଟର ଯୋଗେ ସମଗ୍ର ଯାତ୍ରା ରୁଟ୍ର ଆକାଶ ମାର୍ଗରୁ ଯାଞ୍ଚ କରିଥିଲେ। ଆଉ ଏହାପରେ ପ୍ରଶାସନ ଏବଂ ପୁଲିସ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ, ଶ୍ରଦ୍ଧାଳୁଙ୍କ ସୁବିଧା, ସୁରକ୍ଷା ଏବଂ ଧାର୍ମିକ ଭାବନା ସମ୍ମାନରେ କୌଣସି ଅଭାବ ନ ରହିବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ଯାତ୍ରା କେବଳ ଏକ ଧାର୍ମିକ ଆୟୋଜନ ନୁହେଁ, ବରଂ କୋଟି କୋଟି ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସର ବିଷୟ। ଏପରି ପରିସ୍ଥିତିରେ କୌଣସି ସ୍ତରରେ ଅବହେଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଯୋଗୀ ବିଶେଷ ଭାବରେ ଯାତ୍ରାର ପବିତ୍ରତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି ଯେ କାଉଡ଼ିଆମାନେ ଯାଉଥିବା ରାସ୍ତାରେ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଯଥାଶୀଘ୍ର କାମ କରାଯିବା ଉଚିତ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ତମ୍ବୁ, ଖାଦ୍ୟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସୁବିଧା, ମୋବାଇଲ ଶୌଚାଳୟ ଏବଂ ଆମ୍ବୁଲାନ୍ସ ଭଳି ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯିବା ଉଚିତ। ସେ ଏହା ମଧ୍ୟ କହିଥିଲେ ଯେ କାଉଡ଼ିଆ ଯେଉଁଠାରେ ଅଟକିବେ, ସେଠାରେ ସଫାସୁତୁରା, ସ୍ୱଚ୍ଛ ପାନୀୟ ଜଳ ଏବଂ ରହିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ହେବା ଉଚିତ। ଏହା ସହିତ କାଉଡ଼ିଆଙ୍କ ଯାତ୍ରା ପଥରେ ଉପଯୁକ୍ତ ବୈଦ୍ୟୁତିକ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍, ବ୍ୟାରିକେଡିଂ ଏବଂ ସାଇନ୍ ବୋର୍ଡ ଲଗାଯିବା ଉଚିତ, ଯାହାଦ୍ୱାରା ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଜୁଲାଇ 11ରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଶିବ ଭକ୍ତ ପ୍ରସ୍ତୁତ ହେଲେଣି ପାଣି ଭାର ନେବା ପାଇଁ। ଶ୍ରାବଣ ମାସକୁ ଦୃଷ୍ଟିରେ ରଖି 11 ଜୁଲାଇରୁ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ମାଛ ମାଂସ ଦୋକାନରେ ତାଲା ପଡ଼ିବା ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। Bureau report, Kanak news.